ରିଭ୍ୟୁ ନେବା ବା ଅନବକ୍ସ କରିବା ରିଅଲମି ର ସେଲ୍ଫି ଷ୍ଟିକ୍ର। ତ ପ୍ରଥମେ ତ ବିଲ୍ ରହିଲା, ଯେଉଁଟାକି ମୁଁ ଅଫର୍ ଟାଇମ୍ରେ ମଗାଇଥିଲି ଅନଲାଇନ୍ରେ। ତ ଦେଖିନେବା। ଓକେ, ନେକ୍ସଟ ହେଉଛି ଓକେ, ତ ଫାଷ୍ଟ ବିଲ୍ ତ 999ରେ ମୁଁ ମଗେଇଥିଲି। ନେକ୍ସଟ କଭର୍, ଆଉ ଏଇଟା ହେଉଛି ସେଲ୍ଫି ଷ୍ଟିକ୍ର ପ୍ୟାକ୍। ତ ପ୍ୟାକ୍କୁ ଆମେ ଓପନ୍ କରିବା। ଓକେ, ତ ଜରିକୁ ରଖିଦେବା, କାମରେ ଆସିବ। ତ କଭର୍ ଉପରେ ଆମକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ବ୍ଲୁଟୁଥ୍ ତ ବ୍ଲୁଟୁଥ୍ 5.1 ଅଛି, ସେପାରେଟେଡ଼ ବ୍ଲୁଟୁଥ୍ ରିମୋଟ୍ ଏଥିରେ ଅଛି। ତାପରେ ରହୁଛି ଲଙ୍ଗ୍ ଡିଷ୍ଟାନ୍ସ ଇଫେକ୍ଟିଭ୍ ରେଞ୍ଜ 10 ମିଟରର। ନେକ୍ସଟ ଆମେ ପାଉଛେ ତ ଷ୍ଟେବୁଲ୍ ଅପଗ୍ରେଡ଼ ଟ୍ରାଇପଡ଼ ସିଷ୍ଟମ୍ ବି ଏଥିରେ ଅଛି ଆପଣଙ୍କର। ତ 60 cmର ଆଡ଼ଜଷ୍ଟେବୁଲ୍ ଲେନ୍ଥ ଅଛି, 360 ରୋଟେସନ୍ ଆପଣ କରିପାରିବେ। ଆଲୁମିନିୟମ୍ ଆଲୟ ଦେଉଛି, ଯେଉଁ ଭିତରର ବଡି ଆଲୁମିନିୟମ୍ ଦେଉଛି। ତ 162.5 ଗ୍ରାମର ଅଲ୍ଟ୍ରା ଲାଇଟ୍ ୱେଟ୍, ମତଲବ ୱେଟ୍ ବି ବହୁତ କମ୍ ଅଛି। ଓକେ, ତ ରିଅଲମି ବ୍ରାଣ୍ଡ। ତ ଏଇଟା ତା ଇମେଜ୍, ୟାକୁ ଏବେ ଓପନ୍ କରିବା। ଓକେ, ଓପନ୍ କରିନେବା। ତ ଷ୍ଟିକ୍ ବହୁତ ଭଲ ଭାବେ କଭର୍। ଓକେ, ତ ଜରି ଭିତରେ ଅଛି, ୟାକୁ ଏବେ ଖୋଲି ନେବା। ତ ଏଇଟା ହେଉଛି ଆପଣଙ୍କର ସେଲ୍ଫି ଷ୍ଟିକ୍, ରିଅଲମିର ସେଲ୍ଫି ଷ୍ଟିକ୍, ଯେଉଁଟାକି ଆପଣଙ୍କର ମାନୁଆଲ୍ ଭିତରେ ଆପଣ ମଧ୍ୟ ପାଇଯିବେ। ୟାକୁ କେମିତି ୟୁଜ୍ କରିବେ ଏଇ ଜିନିଷ ବି ଆପଣ ପାଇଯିବେ ପୁରା ଡିଟେଲରେ ଆପଣଙ୍କର। ନେକ୍ସଟ ମୁଁ ୟାକୁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଇଏ ହେଲା ଓପନ୍। ଲାଇଟ୍ ୱେଟ୍ ଅଛି, ଲାଇଟ୍ ତ କହିହେବନି, ତଥାପି ହେଭି ବି ଅଛି। ତ ଇଏ ହେଲା ତାର କ୍ୟାମେରା ହୋଲ୍ଡିଂ ଷ୍ଟାଣ୍ଡ, ତ ଯେମିତିକି 360 ଡିଗ୍ରୀ ମୁଭ୍ କରିପାରିବେ। ନେକ୍ସଟ ଏହାକୁ ଏଠୁ ପ୍ଲଗ୍ ଇନ୍ କରିବାକୁ ପଡ଼ିବ। ପ୍ଲଗ୍ ଇନ୍ କଲା ପରେ ଇଏ ହେଲା ଆପଣଙ୍କର ଆଉଟ୍ ହେଇଗଲା ବ୍ଲୁଟୁଥର ରିମୋଟ୍, ଯେଉଁଟାକି ଆପଣ ଏଥିରେ ଲଗେଇକି ଆପଣ ୟୁଜ୍ କରିପାରିବେ। 10 ମିଟର ଡିଷ୍ଟାନ୍ସ ଭିତରେ ୟାକୁ ଆପଣ ୟୁଜ୍ କରିପାରିବେ ବ୍ଲୁଟୁଥ୍ ରିମୋଟ୍କୁ। ତ ଟ୍ରାଇପଡ଼୍ ବନେଇବା ପାଇଁ ଆପଣ କ'ଣ କରିବେ ନା, ୟାକୁ ଖୋଲି ନେବେ। ତ ଆଜ୍ ଏ ଟ୍ରାଇପଡ଼୍ ମଧ୍ୟ ଇଏ ଆପଣଙ୍କର କାମ କରିବ। ୟାକୁ ଆପଣ ଟ୍ରାଇପଡ଼୍ ଭଳି ମଧ୍ୟ ୟୁଜ୍ କରିପାରିବେ। ସିମ୍ପଲ୍ ଆପଣ ଏହାର ଯେଉଁ ରହିଛି ତିନିଟା ଯାକୁ ଓପନ୍ କରିନେବେ। ଓପନ୍ କଲା ପରେ ୟାକୁ ଆପଣ ଉପରକୁ ପ୍ରେସ୍ କରିବେ, ତ ଇଏ ଆପଣଙ୍କର ଟ୍ରାଇପଡ଼ର ମଧ୍ୟ କାମ ଦେଲା। ତ ଟ୍ରାଇପଡ଼୍ କାମ ସରିଲା ପରେ ୟାକୁ ଯଦି ଆପଣ ବଢ଼େଇବାକୁ ଚାହୁଁଛନ୍ତି, ଚାହିଁଲେ ବି ଲଙ୍ଗ୍ ଡିଷ୍ଟାନ୍ସର ମଧ୍ୟ କରିପାରିବେ। ତ ଲଙ୍ଗ୍ ଡିଷ୍ଟାନ୍ସ ଆପଣ ମଧ୍ୟ କରିପାରିବେ। ଆପଣ ଭିଡ଼ିଓ କରିବା ପାଇଁ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତ କଲା ପରେ ଆପଣଙ୍କୁ ପୁଣି ଏହାକୁ କ୍ଲୋଜ୍ କରି ନେବାର ଅଛି। କ୍ଲୋଜ୍ କରିସାରିଲା ପରେ ୟାକୁ ଆପଣ ସେଲ୍ଫି ଷ୍ଟିକ୍ ବ୍ୟବହାର କରିପାରିବେ। ଏଇ ଜିନିଷଟାକୁ ଆପଣ ସିମ୍ପଲି ଭିଡ଼ିକିରି ୟାକୁ ଲମ୍ବା କରିବେ ଆଉ ସେଲ୍ଫି ଷ୍ଟିକ୍ରେ ୟୁଜ୍ କରିପାରିବେ। ତ ଯେମିତିକି ମୁଁ କହିଲି, ଏଥିରେ ବ୍ଲୁଟୁଥ୍ ଆପଣଙ୍କର ଦେଉଛି, ବ୍ଲୁଟୁଥ୍ ଦେଉଛି 5.1 ଆଉ ତା ରିମୋଟ୍ ଦେଉଛି। ଆପଣ ଚାହିଁଲେ କ୍ୟାମେରା ଲଗାଇ ଏଠି ଆପଣ ଏହାକୁ ଆକ୍ସେସ୍ କରିପାରିବେ। ତ କିଛି ପ୍ରୋବ୍ଲେମ୍ ମଧ୍ୟ ନାହିଁ। ଆପଣ ଆଉ ହ୍ୟାଣ୍ଡ ଫ୍ରି ସେଲ୍ଫି ଷ୍ଟିକ୍କୁ ୟୁଜ୍ କରିପାରିବେ। ଦୂରରେ ଥାଇ ମଧ୍ୟ ଭିଡ଼ିଓକୁ ବି କଣ୍ଟ୍ରୋଲ୍ କରିପାରିବେ, ପ୍ଲେ ପଜ୍ କରିପାରିବେ। ବ୍ଲୁଟୁଥ୍ କନେକ୍ଟିଭିଟି ପାଇବା ପାଇଁ ଆପଣଙ୍କର ଟ୍ରାଇପଡ଼ ସହିତ ୟାକୁ ବ୍ଲିଙ୍କ କଲା, ତ ବ୍ଲୁଟୁଥ୍ ଏବେ ଅନ୍ ଅଛି ଆପଣଙ୍କର। ନେକ୍ସଟ କ'ଣ କରିବେ ନା, ଆପଣ ଆପଣଙ୍କ ଫୋନ୍ର ଯେଉଁ ଅଛି ବ୍ଲୁଟୁଥ୍, ତା ସହିତ ୟାକୁ ଆପଣ କନେକ୍ଟ କରିନେବେ। ତ କନେକ୍ଟ କରିନେଲା ପରେ ଆପଣଙ୍କର ବ୍ଲୁଟୁଥ୍ ମାଧ୍ୟମରେ ଆପଣ କ'ଣ କରିବେ ନା, ଦୂରରେ ଥାଇକି ମଧ୍ୟ ଆପଣଙ୍କର ଭିଡ଼ିଓ ପ୍ଲେ ଆଉ ପଜ୍ କଣ୍ଟ୍ରୋଲ୍ କରିପାରିବେ। ଯଦି ଆପଣଙ୍କର ବ୍ଲୁଟୁଥ୍ରେ ବ୍ୟାଟେରୀ, କ'ଣ କରିବେ ନା, ତ ପୁସ୍ କଲା ପରେ ଆପଣଙ୍କର ଏଠି ବ୍ୟାଟେରୀ ରହୁଛି। ଆପଣ ୟାକୁ କାଢ଼ିପାରିବେ, ଚାହିଁଲେ ପକାଇ ପାରିବେ ଆଉ ଚେଞ୍ଜ କରିପାରିବେ। ତ ଏଇ ପଛପଟେ ଆପଣଙ୍କର ବ୍ୟାଟେରୀ ସିଷ୍ଟମ୍ ଦେଉଛି।